ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ସମୟ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଖରା ପଡ଼ିନି। ସମୟ କେତେଟା? 7:14 ହେଲାଣି। ଆଜି ଗୋଟେ କଷ୍ଟମର ସକାଳୁ ଡାକିଲା, ଟିକେ ତାଙ୍କର ସ୍କାନ୍ ହେବ, ଟିକେ ତାଙ୍କର କାମ ଦାମ କରିଦେବା, ତାପରେ କଥାବାର୍ତ୍ତା। ଶୀତ ପ୍ରବଳ ଜୋର କରୁଛି ଭାଇରେ। ପାଗଟା ଦେଖିପାରୁଛ ଯାହା କରିଛି, ଶୀତ ପୁରା ଆରମ୍ଭ ହେଇଗଲାଣି। ସକାଳୁ ଉଠିବାକୁ ଜମାରୁ ବି ଇଚ୍ଛା ହେଉନି, ଖାଲି ଖରାରେ ବସିବା ପାଇଁ ଇଚ୍ଛା ହେଉଛି। ଦେଖିବା ଖରା ପଡ଼ିଲେ ଯାଇ ଖରା ଟିକେ ବସିବା। ଏଠୁ ଟିକେ ଯାହା କାମ ଦାମ ଅଛି କରିଦେବା, ତାପରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଟିକେ ଏଇ ଜାଗାରେ ଟିକେ ପ୍ରପରଲି ପଡ଼ିଛି, ଏଇଠି ଟିକେ ବସିବା, ଖରା ଖାଇବା। ମାନେ ଏଇ ଜାଗାରେ ଠିକ୍ଠାକ୍ ଖରା ପଡ଼ିଛି। ଆଗରୁ ଏଇଠି ସବୁ ବସା ଉଠା ହୁଏ ସକାଳୁ। ଏ ଦୋକାନଟା ଖୋଲା ହୁଏ, ଏ ଦୋକାନ ଖୋଲା ହେଉନି, ସେ ରୋଷେଇକି ତାର ପଳାଉଛି। ନହେଲେ ଆମର ଏଇଠି ଖଟି ଜାଗାଟା ଏଇଠି ପ୍ରବଳ ହୁଏ। ଏଠି ଆଗରୁ ଗୋଟେ ବତାର ବାଡ଼ ଥିଲା, ଏଠି ବସା ବସି ହୁଏ। ଏବେ ସବୁ ଢଳେଇ ହେଇଯାଇଛି, ଏଠି ଆଉ ବେଶୀ କେହି ବସୁନାହାନ୍ତି। ଆକ୍ଚୁଆଲି ସମୟ 10ଟା ହେଇଥିଲା ଆଉ ଘର ଆଗରେ ଗୋଟେ ମାନେ କାଠ ଭାଙ୍ଗିକି ପଡ଼ିଥିଲା ଗୋଟେ ଗଛଟେ। ଯାଇଥିଲି ହାଣିବା ପାଇଁ, ଯାଇଥିଲି ହଣାହଣି କରୁଥିଲି। ଅଭ୍ୟାସ ନାହିଁ, ବର୍ଷେ 2 ବର୍ଷ ହେଲା ହଣାହଣି କରିନି, ତ ଭାଙ୍ଗି ଯାଇଥିଲା। ଆଉ ଟିକେ ଲାଗିଥିଲା, ତାକୁ ଟିକେ କୁଦେଇ ପକେଇଲି। ସେଠି ଗୋଟେ ଗଣ୍ଠି ବାହାରିଥିଲା, ମାନେ ଏତେ ଜୋର ଦାବି ହେଇଗଲା ଯେ ପୁରା ଖୋଳି ହେଇଗଲା। ଟିକେ ପଖାଳ ଖାଇଦେବା, ବହୁତ ସାରା କାମ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଶୀତ ଦିନେ ଖରାରେ ପଖାଳ ଖାଉଛି, ଦେହ ଟିକେ ଭଲ ଲାଗୁନି। ଦହି ପଖାଳ, ଦହି ଟିକେ ଏଟା ଝୋଳ କରାହେଉଛି। କୁଆଡ଼େ ଆଉଛୁ ଅଲି? ଗାଡ଼ି ଗାଡ଼ି। ଖରାରେ ଦହି ପଖାଳକୁ ଆଉ ଆଳୁ ଭର୍ତ୍ତା ଖାଇବା ପୁରା ଟେଷ୍ଟ ଲାଗୁଛି। ଖରାରେ ବସି ଶୀତ ଦିନେ ଖାଇବା। ପ୍ରବଳ ଖରା। ଝିଅ ବି ପଖାଳ ଖାଉଛି। ସେ ଦେଖ ଏବେ ଆଳୁ ଝୋଳ ନ ପୁରା ରାଗ ଆଳୁ ଝୋଳ ଏବେ ଖାଇବ। ଝୋଳ ଟିକେ ଖା ଝିଅ, ଝୋଳ ଖା। କଣ ଲୁଣ ହେଇନି ନା କଣ? ହାଁ, ଅଲିଭାର ମୋର ଝିଅର ପଖାଳ ଖିଆ ହଉଛି। ନା, ଲୁଣ ଠିକ ଅଛି, ଲୁଣ ଠିକ ଅଛି, ତମେ ଖା।
ଖରାରେ ପଖାଳ ଖିଆ ଚାଲିଛି। ଆମ ଝିଅ ବି ଆସିକି ଜଏନ୍ ହେଇଗଲା ଏବେ। ତାର ରାଗ ବହୁତ ପସନ୍ଦ। ଝିଅ ତ ଡାକିବୁ ଇଆଡ଼େ ଅନା, ଫଟୋ ଦିଟା ଉଠେଇ। ଜମା ଅନଉନି, ତାର ଖାଇ ଚାଲିଛି। କି ପାଣି ଦିଅ, ପାଣି ଦିଅ।
ଟେଟି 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 ଟେକୁ ଟେଟି।
କଲିଆ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କଲିଆ ମନା କରୁଥିଲା ଖାଇବିନି।
ଭାତ ଆଣି ଖାଇବେ।
ସାର୍ଟ ପ୍ୟାଣ୍ଟ ସବୁ କରିବ।
ଝିଅ ପଖାଳ ଖାଉଛି। ଆଉ ଟିକେ ପଖାଳ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପଖାଳ ଖା। ଏଇ ପଖାଳ ନେଲା, ନେଲେ ପାଟେ ପୁରେଇଲେ। ହଁ, ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା, ଆଳୁ ଝୋଳ। ହଁ, ଲଗେଇ ଖାଇ ନିଅ, ପାଟିରେ ଦିଅ। ସିଙ୍ଗଡ଼ା ମସଲା ଟିକେ, ସିଙ୍ଗଡ଼ା ମସଲା। ରୁହ, ସେ ପଖାଳ ଖାଉଛନ୍ତି।
ମାମା।
ହାତ ପାଉନି। ହଉ, ଖା।
ତମ ଗୋଡ଼ ଖଣ୍ଡିଆ ଟିକେ ଦେଖେଇ।
ଗୋଳେଇବା, ଗୋଳେଇବା। ଝିଅ ଗୋଳେଇ ତ ଭାତ, ଝିଅ ଭାତ ଗୋଳେଇ ଗୋଳେଇ, ହଁ ଗୋଳେଇ ଦବା।
ଗୋଳେଇବା।
ଆଜି ପୁରା ବେଳ ଖରାପ, ଗୋଡ଼ଟା ପୁରା ମାନେ କଟି ଯାଇଛି, ବହୁତ କଟି ଯାଇଛି। ଗୋଡ଼ଟା ଖରାପ, ଶୋଇଥିଲି, ଏବେ ଉଠିଲି। ସମୟ ବର୍ତ୍ତମାନ 4ଟା ହେଲାଣି। ଗୋଡ଼ଟା ବହୁତ ଦରଜ ହେଇଛି, ସେଥିପାଇଁ ଗୋଟେ ଗୁରେଇ ଦେଇଛି।
ମନଟା ବି ବହୁତ ଭଲ ଲାଗୁନି। ଗୋଟେ ବେଳେ ଗଲି, ଟିକେ ଚୁଟି କଟାକଟି କରିଦେଇକି ମୁଣ୍ଡଟାକୁ ଟିକେ ମସାଜ କରିଦେଇକି ପଳେଇ ଆସିଲି। ଆଉ ମାମା ତାର ଘର ଗୁଡ଼ା ସବୁ ଧୁଆଧୁଇ କରୁଛି। କ'ଣ ତାର କାଲି କ'ଣ ପୂଜା ଅଛି ସଂକ୍ରାନ୍ତି, ସେଥିପାଇଁ ସବୁ ଧୁଆଧୁଇ କରୁଛି। ବହୁତ ସାରା କାମ ସେ କରୁଛି ଆଉ କାମ ଦାମରେ ବ୍ୟସ୍ତ। ଝିଅ ବି ତାର ଏଠି ଏସବୁ ଝାଡ଼ୁ ଫାଡ଼ୁ କରୁଛି, ମାଆକୁ ହେଲ୍ପ କରୁଛି। ଝାଡ଼ୁ ଫାଡ଼ୁ ଝିଅ କରୁଛୁ ନା ସବୁ? ଆଁ କରୁଛୁ ତ ସବୁ? ସେ ତାର ମାଆକୁ ହେଲ୍ପ ଚଲେଇଛି। ଶୀତ ବି ପ୍ରବଳ କଲାଣି, 4ଟାରୁ ଶୀତ କଲାଣି। ଜ୍ୟାକେଟଟା ପିନ୍ଧିଦେବା, ଆଉ ସହି ହେଉନି ଶୀତ। ମାନେ ଶୀତ ଏମିତିଆ ଶୀତ କଲାଣି ଯେ ଦେହ ପୁରା ଥରୁଛି ବାପା। ଏ କ'ଣ କାମ ଦାମ ଚାଲିଥିଲା? ଘର କାମ ଆଜି କ'ଣ ହେଲା କି?
ନା, କିଛି ନାହିଁ।
ଆଉ କ'ଣ ପୋଛା ପୋଛି ହଉଥିଲା କାଲି? କ'ଣ ହଉছা କି?
ପୋଛା ପୋଛି କଣ ହଉଥିଲା? କାଲି ସଂକ୍ରାନ୍ତି ଅଛି। ହେଲା, ସେଥିପାଇଁ ଟିକେ ପୋଛା ପୋଛି କରିଦେଲି।
ଆଉ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କେତେଟା ହେଲାଣି? ଆଁ?
ମୁଁ ଟିକେ ଧ୍ୟାନ ଦଉନି, ଆଉ ଧ୍ୟାନ ଦେଲେ ରାତିରେ ହେଇପାରନ୍ତା।
ହୁଁ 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 ଆଉ ଝିଅ ଦେଖୁନା, ଖାଲି ବୁଲୁଛି ତାର, କୁଆଡ଼େ କ'ଣ ବୁଲୁଛି ଠିକ ଠିକ।
ଭଲ ବ୍ରସ୍ ନାହିଁ ତ ତାକୁ।
ତ ବ୍ରସ୍ ହଇ ପିଲା, ଝିଅ, ଭଲ ବ୍ରସଟା ଥୋଇଦେ। ଚାଲ ଚାଲ ଚାଲ, ଭଲ ବ୍ରସଟା ଥୋ। ସେ ଖାଲି ଦୋକାନ ଆଗରେ ଖୋଲିବ। 4:30ରୁ ପୁରା ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ଏଇ ଏଗୁରା ଏଇ ଦେଖ, ମୁଁ ନେଇ ଯାଉଛି ଏଗୁରା। ଭଲ ବ୍ରସ୍ ଗୁଡ଼ାକୁ ନଷ୍ଟ କରୁଛି, ଦାନ୍ତ ଘଷିବ ବୋଲି ତାକୁ ନଷ୍ଟ କରୁଛି। ଓହୋ,